ଖୋଲା ବଜାରରେ ମିଳୁ କରୋନା ଟିକା, ପ୍ରଧାନମନ୍ତ୍ରୀଙ୍କୁ ଚାରିଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଅଧିକ ପ୍ରଭାବିତ ସହରରେ ପ୍ରାଥମିକତା ଭିତ୍ତିରେ ହେଉ ଟିକାକରଣ। ମେଟ୍ରୋରେ ଟିକାର ବୟସ ସୀମାକୁ କୋହଳ କରାଯାଉ। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ, ପ୍ରତ୍ୟକ୍ଷ ସେବା ଯୋଗାଣକାରୀ ଏବଂ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହିତ କୋଭିଡ ଯୋଦ୍ଧାଙ୍କୁ ମିଶାଇ 47 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଦିଆସରିଛି। ବର୍ତ୍ତମାନ ରାଜ୍ୟରେ ଦୈନିକ 3 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟିକାର ଘୋର ଅଭାବ ରହିଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଟିକାର ନଷ୍ଟ ହାର କମ୍ ରହିଛି, ତେଣୁ ଚାହିଦା ଅନୁସାରେ ଟିକା ମିଳୁନଥିବାରୁ ଟିକାକରଣ ବାଧାପ୍ରାପ୍ତ ହେଉଛି। ରାଜ୍ୟରେ ସମସ୍ତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦେବାକୁ 160 ଦିନ ଲାଗିବ ବୋଲି ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ଟିକା ଯୋଗାଣ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ବଜାରରେ କୋଭିଡ-19 ଟିକା ଉପଲବ୍ଧ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଦାବି କରିଛନ୍ତି, ଯାହାଫଳରେ ଟିକା କିଣିବାକୁ ସାମର୍ଥ୍ୟ ଥିବା ବ୍ୟକ୍ତି ଟିକା କିଣି ନେଇପାରିବେ।
4 ମାସରେ ଡବଲ ହେଇଗଲାଣି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଯେଉଁ ଟୀକା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ତା'ର ପ୍ରାବଧାନ କରାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା କୋମର୍ବିଡ଼ ଡିଜିଜ୍ ଥିଲେ ଆଗ ପ୍ରାୟୋରିଟି ପାଇବେ, ଯେତିକି ଆବଶ୍ୟକତା ଅଛି ତାକୁ ଦେବା ଉଚିତ। ମିଳିବା ପାଇଁ ତ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଆସି ପହଞ୍ଚ ହେବା ଦରକାର, କାହିଁକିନା ଟୀକା କେନ୍ଦ୍ର ଗୁଡ଼ିକ ଅନେକ ଜିଲ୍ଲାରେ ବନ୍ଦ ହେଇଗଲାଣି। ଆଉ ଚାରୋଟି ଖଣ୍ଡେ ବାହାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ସେହିଭଳି ଭାରତରେ ଭ୍ୟାକ୍ସିନ୍ ପ୍ରସ୍ତୁତିର ବ୍ୟାପକ ସୁଯୋଗ ରହିଛି। ତେଣୁ ଟିକା ପ୍ରସ୍ତୁତି ନେଇ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସହଯୋଗ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ନବୀନ ଲେଖିଛନ୍ତି, ସବୁ ରାଜ୍ୟକୁ ଠିକ୍ ସମୟରେ ସଠିକ୍ ପରିମାଣର ଟିକା ଯୋଗାଇ ଦିଆଯାଉ। ସର୍ବାଧିକ କରୋନା ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବା ସହିତ ମେଟ୍ରୋ ସହରଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଟିକା ଯୋଗାଇ ଦିଆଯାଉ। ଏସବୁ ସହର ପାଇଁ ବୟସ ସୀମା କୋହଳ କରାଯାଉ ବୋଲି ଚିଠି ଲେଖିଛନ୍ତି। କାରଣ ଏସବୁ ସହର ଭାରତୀୟ ଅର୍ଥନୀତିର ଧମନୀ। ସଂକ୍ରମଣ ବଢ଼ିଲେ, ଲକଡାଉନ ହେଲେ ତାହା ସାମଗ୍ରିକ ଭାବରେ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସମର୍ଥନ କରିଛି କଂଗ୍ରେସ। ରାଜ୍ୟକୁ କେନ୍ଦ୍ର ତାର ହକ୍ ଦେବା ଦାବିକୁ ମୁଖ୍ୟମନ୍ତ୍ରୀ ଜୋରଦାର ଲଢ଼େଇ କରିବା ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟ ପରାମର୍ଶ ଦେଇଛନ୍ତି। ବିଜେପି ଏହି ପ୍ରସଙ୍ଗରେ ମାପିଚୁପି ତାର ମତ ରଖିଛି।
ମୁଖ୍ୟମନ୍ତ୍ରୀ ଖାଲି ଲେଖନି, ସବୁଥିରେ ଖାଲି କ'ଣ ଲେଖି ଦଉଛେ? ତମର ପ୍ରାପ୍ୟ ଦାବି କର। ସରକାର ଦାୟିତ୍ୱରେ ଅଛନ୍ତି, 130 କୋଟି ଲୋକଙ୍କ ଜୀବନ ସହିତ ଖେଳନି, ତୁରନ୍ତ ଟୀକା ଦିଅ।
ଦେଖନ୍ତୁ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ କରୋନା ଟୀକା ଦେଶର ସମସ୍ତ ରାଜ୍ୟକୁ ଯୋଗାଇ ଦେଉଛି। ନିଜସ୍ୱ ପାଣ୍ଠିରେ କରୋନା ମହାମାରୀରୁ ଏ ଦେଶର ଲୋକଙ୍କୁ ରକ୍ଷା କରିବା ପାଇଁ କରୋନା ଟୀକା ନିଜେ ଏ ଦେଶ ଉତ୍ପାଦନ କଲା।
ପ୍ରତିଦିନ 3 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ହେଲେ ଟିକା ଅଭାବରୁ ତାହା ସମ୍ଭବ ହୋଇପାରୁନି ବୋଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଥିବା ଉଲ୍ଲେଖ କରିଛନ୍ତି। ପୂର୍ବରୁ ଗତ 30 ତାରିଖ ଦିନ ଆଗାମୀ 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ପ୍ରିୟବ୍ରତ ମହାନ୍ତି, ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।